ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମ୍ବତ୍ସରରେ କିଛି ନା କିଛି ମହାଜାଗତିକ ଘଟଣା ଗୁଡ଼ିକ ଆମର ପଞ୍ଚାଙ୍ଗମାନଙ୍କରେ ଉଲ୍ଲେଖ ଥାଏ, ପ୍ରତିବର୍ଷ ଆମେ ଦେଖୁ। ତେଣୁ ଏହି ପରିପ୍ରେକ୍ଷୀରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଯାହା 2023 ମସିହା ଅକ୍ଟୋବର ମାସ 28 ତାରିଖ ଦିନ ସଂଗଠିତ ହେବାକୁ ଯାଉଛି। ତୁଳା ମାସ 11 ଦିନ, ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା, ଏଦିନ ହେଉଛି ଆମର ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ। ତେବେ ଏଇ 28 ଅକ୍ଟୋବର 2023 ମସିହା 28 ଅକ୍ଟୋବରରେ ଆମର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଦର୍ଶକ ବନ୍ଧୁ, ଏଇ ଗ୍ରହଣ ଯେ ସଂଗଠିତ ହେବ, ଆମର ଭାରତୀୟ ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ଏଇ ଆଧାରରେ ଆମର ପାକତ୍ୟାଗ, ଦେବନୀତି ଆଦି କେତେବେଳେ ଆମର ନିଷେଧ କରିବା, ଚନ୍ଦ୍ରଗ୍ରହଣ ପରେ ଆମେ ପୁଣି କେତେବେଳେ ଦେବନୀତି ଆରମ୍ଭ କରିବା ଏବଂ ଖାଦ୍ୟପେୟ ଗ୍ରହଣ କରିବା, ଏସବୁ ପ୍ରସଙ୍ଗ ଉପରେ ତ ଆମେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ। ଏବଂ ଖୁବ୍ ସଂକ୍ଷିପ୍ତରେ ଏକଥା ମଧ୍ୟ ଆଲୋଚନା କରିବା ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଶୁଭ ପରିଣାମ ଆଣିଦେବାକୁ ଯାଉଛି, କେଉଁ କେଉଁ ରାଶିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅଶୁଭ ପ୍ରଭାବ ଆଣିଦେବାକୁ ଯାଉଛି ଏବଂ ଏଇ ଚନ୍ଦ୍ରଗ୍ରହଣଟି ସଂଗଠିତ ହେଲେ ଏହା ଦେଶ ଦୁନିଆ ଉପରେ କିଭଳି ପ୍ରଭାବିତ କରିବାକୁ ଯାଉଛି, ଏଇସବୁ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ଆମେ ଆଜି ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକୁ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ 28 ଅକ୍ଟୋବର 2023 ମସିହା ଅକ୍ଟୋବର 28 ତାରିଖ ଦିନ ଏଇ ଯେ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ଏହା ରାତି 1:15 ସମୟରେ ପୂର୍ବବ୍ୟାପୀ ଐଶାନ୍ୟ କୋଣ ଆଡ଼ୁ ଏଇ ଗ୍ରହଣ ସ୍ପର୍ଶ ଆରମ୍ଭ କରିବ। ଏଇ ଗ୍ରହଣର ମଧ୍ୟ ସମୟ ରହିବ 1:50, ରାତି 1:50। ଆରମ୍ଭ ହେବ 1:15ରେ। ଏହାର ମଧ୍ୟକାଳ ରହିବ ରାତି 1:50 ଏବଂ ସର୍ବମୁଖ୍ୟ ହୋଇଯିବ ରାତି 2ଟା 25 ମିନିଟରେ। ପଶ୍ଚିମ ବ୍ୟାପୀ ବାୟବ୍ୟ କୋଣରେ ଏହି ଚନ୍ଦ୍ରଗ୍ରହଣ ସମାପ୍ତ ହୋଇଯିବ। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ଚନ୍ଦ୍ରଗ୍ରହଣର ସମୟ ଅବଧି କେତେ ରହୁଛି? ଗ୍ରହଣର ଆଦ୍ୟନ୍ତ କାଳ 1 ଘଣ୍ଟା 10 ମିନିଟ୍ ରହୁଛି। ଏ ଯେ 1 ଘଣ୍ଟା 10 ମିନିଟ୍, ଏଇ ଗ୍ରହଣ ଚନ୍ଦ୍ରମଣ୍ଡଳରୁ ପ୍ରାୟ 4 ବିଶ୍ୱା ଗ୍ରାସ କରିବ ବୋଲି ପଞ୍ଚାଙ୍ଗମାନଙ୍କରେ ଉଲ୍ଲେଖ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେ ଚନ୍ଦ୍ରଗ୍ରହଣଟି ସଂଗଠିତ ହେବ, ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ କେତେବେଳରୁ ପାକତ୍ୟାଗ ଏବଂ ଦେବନୀତି ଆଦି ନିଷେଧ କରିବା, ପୁଣି କେତେବେଳେ ଆମେ ଖାଦ୍ୟପେୟ ଗ୍ରହଣ କରିବା ଏବଂ ଯଥାରୀତି ଆମର ଦେବ ନୀତି ଗୁଡ଼ିକ ଆମେ ପାଳନ କରିବା। ଗ୍ରହଣର ଶାସ୍ତ୍ର କହେ, ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 28 ତାରିଖ ଶନିବାର, ଏ ଯେଉଁଦିନ ଗ୍ରହଣ ଲାଗୁଛି ସେଇଦିନ ଅପରାହ୍ନ 4ଟା 15 ମିନିଟରୁ ଆମେ ପାକ ଓ ତ୍ୟାଗ, ଦେବନୀତି ଆଦି ନିଷେଧ କରାଯାଇଛି। ନିଷେଧ କରିବା। ଆମେ ଅପରାହ୍ନ 4ଟା 15 ମିନିଟ ଠାରୁ ଆଉ ରୋଷେଇ କରିବା ନାହିଁ, ପାକ କରିବା ନାହିଁ ଏବଂ ଦେବନୀତି ମଧ୍ୟ, ପୂଜା ଆରାଧନା ଆଦି ମଧ୍ୟ କରିବା ନାହିଁ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନ ସାରି ଆମେ ଦେବନୀତି ଏବଂ ପାକକର୍ମ କରିପାରିବା। ତେବେ ଦର୍ଶକ ବନ୍ଧୁ, ବାଳକ, ବୃଦ୍ଧ, ରୋଗୀ, ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ଏଇ ସୂଚକ ନିୟମ ଲଙ୍ଘନୀୟ ଅଟେ। ଏ ଦିନରେ ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟରେ ଅପକ୍ୱ ଦ୍ରବ୍ୟେ କରଣୀୟ। ଗଜଲକ୍ଷ୍ମୀ ପୂଜା ଗ୍ରହଣର ସର୍ବମୋକ୍ଷ ପରେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏଇ ଦିନ ଗଜଲକ୍ଷ୍ମୀଙ୍କର ପୂଜା। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଗଜଲକ୍ଷ୍ମୀ ପୂଜା ଆମେ କେତେବେଳେ ଆରମ୍ଭ କରିବା? ଏ ଦିନ ଆମେ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରିପାରିବା। ତେବେ ଗଜଲକ୍ଷ୍ମୀ ପୂଜା ଗ୍ରହଣର ସର୍ବମୋକ୍ଷ ପରେ ଯଥାରୀତି ଆମେ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରିପାରିବା। ଦର୍ଶକ ବନ୍ଧୁ, ଏଇ ଯେ ଚନ୍ଦ୍ରଗ୍ରହଣଟିଏ ସଂଗଠିତ ହେବାକୁ ଯାଉଛି, ଏଥିରେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ କୁମ୍ଭ ରାଶି, ଏସବୁ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ପରିଣାମ ଆଣିଦେବ। ଏଇସବୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ପରିଣାମ ଆଣିଦେବ। ଏତତ୍ ଭିନ୍ନ ଅନ୍ୟ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଏତେ ଶୁଭ ପରିଣାମ ଆଣିବ ନାହିଁ। ତେବେ ଆମେ ଯଦି ନକ୍ଷତ୍ରକୁ ଲକ୍ଷ୍ୟ କରିବା, ତାହେଲେ ଦ୍ୱିଜା, କୃତ୍ତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବାଭାଦ୍ର, ରେବତୀ ନକ୍ଷତ୍ରମାନଙ୍କ ପାଇଁ ଏ ଗ୍ରହଣ ମଧ୍ୟ ଶୁଭ ପରିଣାମ ଆଣି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ, କେଉଁ କେଉଁ ନକ୍ଷତ୍ରମାନଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣର ପରିଣାମ ଶୁଭ ଅଶୁଭ ଏ ସମ୍ପର୍କରେ ତ କହିଲି। ଆମର ଦେଶ ଦୁନିଆ ଉପରେ ଏଇ ଯେ ଚନ୍ଦ୍ରଗ୍ରହଣ, ଏହା ନିଶ୍ଚିତ ଭାବରେ ଗୋଟେ ଅଶୁଭ ସଂକେତକୁ ବହନ କରୁଛି। ଆମର ସମଗ୍ର ପୃଥିବୀରେ ଦେଶ ଦେଶମାନଙ୍କ ଭିତରେ ଆଭିମୁଖ୍ୟର ଅସ୍ପଷ୍ଟତା, ବିସ୍ତାରବାଦୀ ନୀତି, ଦେଶ ଦେଶମାନଙ୍କ ମଧ୍ୟରେ ସନ୍ତ୍ରାସବାଦ ବା ଆତଙ୍କବାଦ ଭଳି ପରିସ୍ଥିତି ଏବଂ ଯୁଦ୍ଧୋନ୍ମାଦ ଭଳି ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ରହିଛି ମନୋବୃତ୍ତି, ଯାହା ସମଗ୍ର ବିଶ୍ୱରେ ଅସ୍ଥିରତା ଆଣିଦେବ ଏବଂ କିଛି ଆମର ସମଗ୍ର ବିଶ୍ୱରେ ଏହାର ନିଶ୍ଚିତ କିଛି ନା କିଛି ଖରାପ ପ୍ରଭାବ ଆସିବ। ତେବେ ହଁ, କିଛି ଅଜଣା ରୋଗ ବ୍ୟାଧି ମଧ୍ୟ ଏଇ ଚନ୍ଦ୍ରଗ୍ରହଣ ସଂଗଠିତ ହେବା ପରେ ଆମର ସମଗ୍ର ପୃଥିବୀରେ ଦେଖାଯାଇପାରେ। ତେବେ ଏଇ ଗ୍ରହଣ ସମୟରେ ଆମେ କ'ଣ କରିପାରିବା? ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ଯଦି କୁଶ ଆସନ ଉପରେ ବସି ଗାୟତ୍ରୀ ମନ୍ତ୍ର 108 ଥର ଗ୍ରହଣ ସମୟରେ, ଗ୍ରହଣ ଯେଉଁ ସମୟ ଅବଧି ରହିଛି, ମୁଁ କହିଲି ଗୋଟାଏ 10 ମିନିଟ୍, ଘଣ୍ଟାଏ 10 ମିନିଟ୍, ଏଇ ଘଣ୍ଟାଏ 10 ମିନିଟ୍ ମଧ୍ୟରେ ଯଦି ଆମେ ଏକ ମାଳା କିମ୍ବା ତିନି ମାଳା ଯଦି ଗାୟତ୍ରୀ ମନ୍ତ୍ର ଜପ କରିବା, ତାହେଲେ ରୋଜଗାରକ୍ଷମ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହୋଇପାରିବେ। ଏବଂ ଏହି ସମୟରେ ଆମେ ହରିନାମ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିପାରିବା। ଏହାଦ୍ୱାରା ସମଗ୍ର ବିଶ୍ୱର କଲ୍ୟାଣ ହେବ, ମାନବ ଜାତିର କଲ୍ୟାଣ ହେବ ଏବଂ ଆମ ସମସ୍ତଙ୍କର ଏଥିରେ ମଙ୍ଗଳ ହିଁ ହେବ। ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି ଚନ୍ଦ୍ରଗ୍ରହଣ ଯେଉଁ ସଂଗଠିତ ହେବ, ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଲି। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।